ଆଉ ଗୋଟେ ବଢିଆ ଯାତ୍ରାଟା ପଡିଛି ନା, ଭୁଆଁ ଖାଇଗଲା କଞ୍ଚା କୁକୁଡ଼ା।
ଯାତ୍ରା ପୁରା ନଙ୍ଗା ଯାତ୍ରା ହବ ନା।
କଣ ମାଲିକେ, ଚା ଫା ଟିକେ ହବ?
ଚା ହବ, ଫା ଆମର ଏଠି ହୁଏନି।
ଫା ହୁଏନି? ମୁଁ ଦେଖିଲି ବଡ ଗମାତିଆ ଲୋକ ତ ତମେ।
କଣ କରିବା ଆଜ୍ଞା, ଚାରେ ମିଠା ପଛେ ଟିକେ କମ ହଉ, ପାଟିରେ ମିଠା କଥା ପଦେ ନ ରହିଲେ ଗରା କଣ ଥରକୁ ଦି ଥର ଆଉ ଆସିବେ?
ଠିକ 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 ଠିକ, ଏକଦମ ଠିକ। ଆ ଗରମ ଗରମ ଚା ନାଇଁ?
ହଁ, ପୁରା ଗରମା ଗରମ।
ଆ ହା ହା ହା।
ନିଅନ୍ତୁ, ଆପଣଙ୍କର ପୁରା ଗରମା ଗରମ ଚା।
ଆ ଗରମା ଗରମ ଚା ଆ।
କୁଣିଆ ହେଇକି ଆଇଥିଲେ ବୋଧେ ଆମ ଗାଁକୁ?
କେମିତି ଜାଣିଲ?
ଗାଁର ବୁଢା ହଟାଠୁ ଆରମ୍ଭ କରିକି ପିଲା ପିଚିକା ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣିଛି। ଆଉ ଅଚିନା ମୋଡ଼ା ଦେଖିଲେ ବାରି ହେଇ ପଡ଼ିବନି।
ଭୋଜି ପାଇଁ ଏ 2 ଦିନ ହେଲା ଆସିଥିଲି।
ଏଇନା ଘର ମୁହାଁ ଅନୁକୂଳ ଜଣା ପଡିଛି।
ହଁ, ବିଲକୁଲ ବିଲକୁଲ। ଏଇ ବିଶିନପୁର ଯାଏଁ ଯିବି।
ବଇଁଚୁଆ ଟପିକି ଯିବେ ତ?
ହଁ, ସବୁ ବାଟଘାଟ ତମକୁ ଜଣା ଲାଗୁଛି। କଣ ହେଲା, ଏମିତି ଚାହିଁଛ କଣ?
ନାଇଁ, ଥାଉ।
ନାଇଁ, କଣ ହେଲା କହୁନ।
ମୁଁ କଣ କହୁଥିଲି କି?
କହୁନ, କୁହ।
ନାଇଁ, ବାହାରି ସାରିଲେଣି ଯେତେବେଳେ ଯାଆନ୍ତୁ।
ଏମିତି କାହିଁ କହୁଛ?
କଥା କଣ କି, ରାତି ହେଲେ ଏଇ ଗୋଡ଼ିପଦ ମଶାଣି ପାଖରେ କିଏ ଗୋଟେ ବାହାରୁଛି ବୋଲି ସମସ୍ତେ କହୁଛନ୍ତି ତ।
ଏ ବୁଝିଲ, ଆଜିକାଲିକା ଲୋକମାନେ କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା ବୋଲି କହିବେ। ସେ କଥା ପୁଣି ତମେ ମତେ କହୁଛ। ଏଇ ନିଅ।
ହଉ ଆଜ୍ଞା, ସନ୍ଧ୍ୟା ହେଲାଣି, ଜଲ୍ଦି ପଳେଇ ଯାଆନ୍ତୁ।
ଆଉ ମୁଁ ବାହାରିଲି ଆଉ।
ଦୋକାନୀ କଥାକୁ ଉଡ଼ା କଥା କହି ନିରଞ୍ଜନ ସେଠାରୁ ଚାଲି ଆସିଲା ସିନା, ମନ ଭିତରେ ତାର ଝନକା ପଶି ଯାଇଥିଲା। ବାଟରେ କୋଉଠି ଟିକିଏ ଖସଖସ ହେଲେ ସେ ଏପଟ ସେପଟକୁ ଚାହୁଁଥିଲା, ପୁଣି ସାହସ କରି ଆଗକୁ ବଢ଼ୁଥିଲା। ଆଗରୁ ଏଇ ବାଟରେ ସେ କେତେଥର ଯାଇଛି ଆଉ ଆସିଛି। ସଞ୍ଜ ହେଉ କି ରାତି ଅଧ, ତାକୁ ଫରକ ପଡ଼ିନି। ଶୀଘ୍ର ଗାଁରେ ପହଞ୍ଚିବ ବୋଲି ଖୁବ୍ ଜୋରରେ ପେଡେଲ ମାରୁଥିଲା ନିରଞ୍ଜନ।
ଆଗରେ କଳା ବିଲେଇଟା ଚାଲିଗଲା। ସେ ଚା ଦୋକାନୀ ଯାହା କହୁଥିଲେ। ନାଇଁ ନାଇଁ, ଯିବା, ଗାଁରେ ପହଞ୍ଚିଗଲେ ଯାଏ।
ମୁଁ 2 ଦିନ କୁଣିଆ ଘର ଯାଇଥିଲି, ତାଙ୍କର ଭୋଜି ଥିଲା। ଭୋଜି ଖାଇ ଫେରିଲା ଆସିକୁ ରାତି ଅଧିକ ହେଇଯାଇଥିଲା। ସୁନସାନ ରାସ୍ତା, ମୁଁ ସାଇକେଲ ଚଲେଇ ଆସୁଥିଲି, ମୋତେ ଡର ଭୟ ନଥାଏ। ମୁଁ ସାଇକେଲ ଚଲାଉଛି, ହଠାତ୍ ମୋ ଆଗରେ ଏପଟୁ ସେପଟକୁ କିଏ ଗୋଟେ ଚାଲିଗଲା। ମୁଁ ସବୁଆଡ଼େ ଦେଖିଲି, କେହି କୁଆଡ଼େ ନଥିଲେ।
ମୁଁ ପୁଣି କିଛି ବାଟ ଯାଇଛି, ମୋ ସାଇକେଲକୁ କିଏ ଭିଡ଼ି ଧରିଲା। ମୁଁ ପଛକୁ ଅନେଇ ଦେଖିଲି, କେହି ନାହାନ୍ତି। ମୁଁ ଯେତେ ପେଡ଼ାଲ ମାରିଲି, ସାଇକେଲ ଆଉ ଆଗକୁ ଗଲାନି।
କିଏ କିଏ? କିଏ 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 କିଏ?
ବହୁତ କଷ୍ଟରେ ସାଇକେଲକୁ ଧରି ଗଡ଼େଇ ଗଡ଼େଇ ଗଲି। ଅଳ୍ପ ବାଟ ଯାଇଛି, କିଏ ସେ ଗୋଟେ ହୋ କିରି ଡାକିଲା। ମୁଁ ଅନେଇକି ଦେଖିଲି, ଦୂରରେ ଗୋଟେ ବୁଢ଼ା ଲୋକ ବସିଛି। ମୁଁ ତାକୁ ଯେମିତି କିଏ ବୋଲି ପଚାରିଲି, ସେ କୁଆଡ଼େ ପଳେଇଗଲା, ଖାଲି ଧୂଆଁ ବାହାରିଲା। ତାପରେ ସେ ବୁଢ଼ା ଲୋକ ମୋ ଦେହରେ ଘଷି ହେଇକି ଚାଲିଗଲା। ମୋ ଛାତି ଧଡ଼କିନି ହେଇଗଲା।
ଅନ୍ଧାରିଆ ନିର୍ଜନ ରାତିରେ ନିରଞ୍ଜନ ବାବୁ ଯେତେବେଳେ ସାଇକେଲ ଧରିକି କୁଣିଆ ଘରୁ ଫେରୁଛନ୍ତି, ସେ ଶାରୀରିକ ମାନସିକ ରୂପେ କ୍ଳାନ୍ତ ହେଇଥିବେ ନିଶ୍ଚୟ। ତା ସହିତ ଅନ୍ଧାର ରାତିରେ କୌଣସି ଏକ ଶବ୍ଦ ଶୁଣି ତାଙ୍କୁ ଯେମିତି ଲାଗୁଛି କିଏ ତାଙ୍କୁ ଡାକିଦେଲା, ତାଙ୍କ ପାଖ ଦେଇ ଚାଲିଗଲା, ତାପରେ ଧୂଆଁ ହେଇଗଲା। ଏଇସବୁ ବିଭିନ୍ନ ପ୍ରକାର ସିଏ ହାଲୁସିନେଟ୍ କରୁଛନ୍ତି ତାଙ୍କର ଶାରୀରିକ ଏବଂ ମାନସିକ କ୍ଳାନ୍ତି ଯୋଗୁଁ।
ମୁଁ ଦୌଡ଼ିବାକୁ ଚେଷ୍ଟା କଲି, ମୁଁ ଦୌଡ଼ି ପାରିଲିନି। ମୁଁ ଦେଖିଲି ଗୋଟେ ହାତ ମୋ ପାଖାପାଖି ଆସୁଛି। ମୋ କାନ ପାଖରେ କିଏ ସେ ଗୋଟେ ଫୁସଫୁସ କହିଲା ଭଳିଆ ମୋତେ ଲାଗିଲା। ମୁଁ ଡରିକିରି ହନୁମାନ ଚାଳିଶା ପଢ଼ିଲି। ତାପରେ ସେ ଶବ୍ଦ ବନ୍ଦ ହୋଇଗଲା, ସେ ହାତଟା କୁଆଡ଼େ ଚାଲିଗଲା।
ବର୍ତ୍ତମାନ ସୁଦ୍ଧା ନିରଞ୍ଜନ ବାବୁ ବିଶ୍ୱାସ କରିବାକୁ ଲାଗିଲେଣି ଯେ ତାଙ୍କ ଆଖପାଖରେ କୌଣସି ଭୌତିକ କାଣ୍ଡ ଘଟୁଛି। ଆଉ ଏଇ ସମୟରେ ଛାଇ ଆଲୁଅର ଖେଳକୁ ଦେଖିକି ତାଙ୍କୁ ଲାଗୁଛି ତାଙ୍କ ପାଖ ଦେଇକି କୌଣସି ହାତ ଗୋଟେ ମୁଭ୍ କରୁଛି। ତା ଛଡ଼ା ପବନର ସୁ ସୁ ଶବ୍ଦ ତାଙ୍କୁ ଯେମିତି ଲାଗୁଛି ତାଙ୍କ କାନ ପାଖରେ କିଏ ଶବ୍ଦ ଗୋଟେ କରୁଛି। ତେଣୁ ଭୂତ ପ୍ରେତ ଏସବୁ କରୁଛି ବୋଲି ତାଙ୍କ ମନର ଏହା ଏକ ଭ୍ରାନ୍ତ ଧାରଣା।